ଜଳିଗଲା ଦୁଇ ବଖରା। ଭଦ୍ରକ ଚରମ୍ପା ବରାଳ ପୋଖରୀ 2 ନମ୍ବର ୱାର୍ଡ ରହଣିଆ ସାହିରେ ହରିହର ଦାସ ଓ ଜୟଚନ୍ଦ୍ର ଦାସଙ୍କ ଘରେ ରାତି 2ଟା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ରାତିରେ ଗ୍ରାମବାସୀମାନେ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୁଇ ବଖରା ଘର ପୂରା ଜଳିପୋଡ଼ି ନଷ୍ଟ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି।
ପରିଚୟଟା?
ହରିହର ଦାସ।
କେମିତି ଜାଣିଲେ ଆପଣ ଯୋଉ ଘରଟା ପୋଡ଼ି?
ଆମେ ରାତିରେ ଶୋଇଛୁ ଆଉ କିଛି ଜାଣିପାରୁନୁ ଆଉ।
କେତେ ଘର ବଖରା ଯୋଉ?
ସେ ଦୁଇ ଘର।
କ'ଣ କ'ଣ ଜଳିଛି?
ଏ ଚାଉଳ ଆଉ ଟଙ୍କା ଆଉ ଲୁଗାପଟା, ଖଟ ଗୋଟେ।
କେତେ ସମ୍ପତ୍ତି ବୋଲି ଆପଣ ଜଳିଛି ଜାଣୁଛନ୍ତି?
ଲକ୍ଷେ ଉପରେ।
ମୁଁ ରଞ୍ଜନ କୁମାର ଜେନା, ବରାଳପୁର ୱାର୍ଡ଼ ନମ୍ବର 2 କାଉନସିଲର।
ଯୋଉ ଘର ଜଳିଛି, କାହାର ଜଳିଛି ଆଉ କ'ଣ କେମିତି କ'ଣ ଜଳିଲା?
ଗୋଟେ ହରିହର ଦାସ।
କେମିତି କ'ଣ ଜାଣିଲେ?
ଆଉ ହରିହର ଦାସ ଆଉ ଗୋଟେ ଜୟଚନ୍ଦ୍ର ଦାସ, ଦୁଇ ଘର ପୋଡ଼ି ପୁରା ପାଉଁଶ ହେଇଯାଇଛି। ତାଙ୍କର କୌଣସି ଜିନିଷ, ପଇସା ପତ୍ର, ସୁନା ଗହଣା, ଲୁଗାପଟା କିଛି, ତାଙ୍କ ଖଟ ଫଟ ସବୁ ପୋଡ଼ିଯାଇଛି, କିଛି ତାଙ୍କର ନାହିଁ, ବେସାହାରା ହେଇଛନ୍ତି ସେମାନେ ପୁରା।
କବିତା ଦାସ।
କେମିତି କ'ଣ ଆପଣ ଜାଣିଲେ ଯେ ଘରଟା ଯୋଉ?
ଆମେ ତ ଶୋଇଥିଲୁ, ବାହାରେ ଲୋକ ଡାକିଲେ, ଆମେ ତ ଜାଣିନୁ।
ଆଉ ଜଳିଲା ବେଳକୁ ଆପଣ ଯୋଉ
ଆଉ ସବୁ ତ ଗଳି ପଇଲାନି, ଆମେ ତ ବାହାରିକି ଆଇଛୁ, ଆଉ କିଛି କାଢ଼ି ହେଲାନି। ସବୁ ଜିନିଷ ମୋର ଚାଲିଯାଇଛି, କିଛି ନାହିଁ।
ହଁ, ସଇଲା।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।